କୁଆଡ଼େ ଯାଉଛ?
ତମ ଘରକୁ।
ଆମ ଘରୁ କଣ, ଶ୍ୱଶୁର ଘର।
ଶ୍ୱଶୁର। ଦେଖ ରାସ୍ତା ବି।
ଫାଇନାଲି ଏତେ ଦିନ ପରେ ଆମେ ଆସିଲୁ ଘରୁ। ସବୁ ସାଙ୍ଗେ ନେଇ ସବୁବେଳେ ଭିଡ଼ିଓ କଲେ ଯାଅ, ଆଜି ରିଏଲରେ ଯାଉଛୁ। ଏ
ଦେଖରେ ଭାଇମାନେ, ତୁମ ଘର ରାସ୍ତା ଦେଖ।
ହଁ, ଏ ରାସ୍ତା କହୁଛନ୍ତି, ଆମ ଘର ରାସ୍ତା ନାହିଁ। ଚଟକିନିଆ। ନା, ରାସ୍ତା ଦେଖୁଛ ନା, ଯୋଉ ପୋଖରୀ ଦେଖୁଛ ନା କେମିତି?
ଏଇଟା ତାହେଲେ ପୋଖରୀ କଣ? ଆଜି ନୂଆ ଦେଖୁଛୁ କାହା ଘରକୁ?
ଏବେ ରୁମକୁ ଯିବାକୁ ପଡ଼ିବ ଭୁବନେଶ୍ୱର। ମୋର ବହୁତ ଇଚ୍ଛା ଥିଲା ଏଠି ରହିବା ପାଇଁ।
ପରେ ଆସିବ ପୁଣି ରହିବ।
କହୁନ।
Bye bye Jagatsinghpur.
Bye bye Jagatsinghpur. Finally ଆମେ ଏତେ ଦିନ ପରେ ଅଷ୍ଟମଙ୍ଗଳାରେ ବୁଲିବାକୁ ଆସିଲୁ।
ବୁଲିକି ଫେରି ଯାଉଛୁ।
ବୁଲିକି, ହଁ, ବୁଲିକି ଫେରିଲୁଣୁ ଯିବା ପାଇଁ। ବହୁତ ମିସ୍ କରିବୁ ମାମାକୁ। ଆଜି କୁଆଡ଼େ ଆସିଥିଲ? ଆମ ଘରକୁ କଣ, ଶ୍ୱଶୁର ଘରକୁ ଆସିଥିଲ କହୁନ, ତମ ଘରକୁ।
ଶ୍ୱଶୁର।
ଘର ଗାଡ଼ି ଯାଉଛି।
ଇଡି ହୋଟେଲ କିଛି କହିଲେନି ତ? ପଚାରୁଥିଲେ କି?
ତ ଆମେ ଏବେ ଯାଉଛୁ, ରୁମକୁ ଫେରି ଯାଉଛୁ। ବହୁତ ସମୟ ଇଚ୍ଛା ଥିଲା ରହିବା ପାଇଁ, ରହିପାରିଲିନି। ଏ ତମର ଚାହୁଁଛି, ମୁଁ ଆଉ ଟିକେ ଅଧିକ ସମୟ ରହିଥାନ୍ତି। ତମେ ଆଉ ଛାଡ଼ିବ, ପୁଣି ଆସିବୁ। ରହିଯାଆନ୍ତି 6ଟା 6:30।
6ଟା 6:30 କାହିଁକି? ଭୋରୁ ହେଇଟା।
ହଁ, ଗୋଟେ ହେଇଥାନ୍ତା।
ଏଇଟା।
ତ ଆମେ ଫେରି ଯାଉଛୁ। ବାଏ ବାଏ ଜଗତସିଂହପୁର। ଆମେ କେବେଠୁ ଆସିନଥିଲେ।
ତମ ଘରକୁ କେତେ ଦିନ ପରେ ଆସିଲ ବାହାଘର?
ଆମ ବାହାଘର କେତେ, ଡିସେମ୍ବର 11 ହେଇଥିଲା। ମ୍ୟାକ୍ସିମମ୍ 3 ମାସ ହେଇଯିବ ଏଇ ମାର୍ଚ୍ଚ 11। 2 ମାସ 2.5 ମାସ ପରେ କି ଅଷ୍ଟମଙ୍ଗଳା ବୁଲିବାକୁ ଆସିବ?
ଆମ ଭାଗ୍ୟ।
ହଁ, ଭାଗ୍ୟ ସେ। ଆକ୍ଚୁଆଲି ମମି କହୁଥିଲେ କି ମମି ବାପାଙ୍କ ସହିତ ବି ସେମ୍ ସିଚୁଏସନ୍ ହେଇଥିଲା। ମମି କହୁଥିଲେ କି ସିଏ ଯେବେ ଆସିଥିଲେ ସେତେବେଳେ କ'ଣ ଗୋଟେ ସେଇ ବୈଶାଖ ମାସ ନା ଗୋଟେ କ'ଣ ହେଇଥିଲା, ତ ମମି ବି ଯାଇପାରିନଥିଲେ ଘରକୁ। ସିଏ ବି ସେଇ 2 ମାସ ପରେ ବାବା ଦିଲ୍ଲୀରୁ ଯେବେ ଆସିଲେ ଯାଇଥିଲେ ବୁଲିବାକୁ। ଆମ ସହିତ ବି ସେମ୍ ସିଚୁଏସନ୍। ମମି ବି ବାହା ହେଇକି ଗୁରୁବାର ଦିନ ଯାଇଥିଲେ ତାଙ୍କ ଘରକୁ। ମୁଁ ବି ଆମ ଏଠୁ ବାହା ହେଇକି ବାହାଘର ସରୁ ସରୁ ଗୁରୁବାର ହେଇଗଲା, ମୁଁ ବି ଗୁରୁବାର ଦିନ ଗଲି। ସବୁ ସେମ୍ ସେମ୍ ମ୍ୟାଚିଂ।